ଗୁଡ଼୍ ମର୍ଣ୍ଣିଂ, ନମସ୍କାର ମୋ ତରଫରୁ ଆପଣମାନଙ୍କୁ। ମୋ ଝିଅର ଏଠି ଉପମା ବନାଉଛି। ଉଠିଲି 4:45ରେ। ଏବେ ତ ହେଇଛି, ଏବେ 5:05 ହେଇଛି। ଝିଅର ଉପମା ବନେଇ ଯାଉଛି। ତାପରେ ଝିଅକୁ ଉଠେଇମି, 5:30 ବେଳକୁ ଉଠେଇମି। ଝିଅ ଏଠି କିଛି ପରିବା ଖାଏନି ତ, ସେଥିପାଇଁ ତାର ମୁଁ ଖାଲି ପିଆଜ ଦେଇକି କରିନେଇଛି ଉପମାଟା। ଅଳ୍ପ ଟିକେ ଖାଲି କରିଛି ଝିଅ ପାଇଁ, ସେ ସ୍କୁଲ ନେବ। ସେ ଟିକେ ଭଲ ପାଏ ଉପମା ଖାଇବାକୁ। ଉପମା ଦେଇଦେଲେ ଆଉ ତାର କିଛି ଟେନସନ୍ ନାହିଁ, ସେ ଖାଇଦେବ। ଆଉ ଘର ଓଳାଓଳି କରିସାରିଛି, ଉପମା ବନାଉଛି। ଉପମାଟା ହେଇସାରିଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଯିବି ଝିଅକୁ ଡାକିବି। ଏବେ ତ ଆହୁରି ମାନେ ରାତି ପାହିଗଲାଣି, ଅଳ୍ପ ଅଳ୍ପ କ'ଣ ରାତି ପାହିଗଲାଣି। ଚାଲନ୍ତୁ, ମୁଁ ତାର ଉପମାଟା ବନେଇ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି।
ହାଇ, ଆସିଗଲି ପୁରା ରେଡ଼ି ହେଇକି। ମୁଁ ଗାଧେଇ ସାରିକି ଠାକୁର ମୁଣ୍ଡିଆ ମାରି, ବୃନ୍ଦାବତୀଙ୍କଠି ପାଣି ଦେଇ, ଠାକୁର ବାସନ ଧୋଇ ଆସିଗଲି ପୁରାପୁରି। ଏବେ ରୋଷେଇ କରିବା। ଏବେ ମୁଁ ଚାହା ବିସ୍କିଟ୍ ଖାଇସାରିଛି। ଚାହା ବିସ୍କିଟ୍ ଖାଇସାରିକି ଭଜା ବସେଇଛି, କ୍ଷୀର ବସେଇଛି, ଆଉ କାଙ୍କଡ଼ ଆଳୁ ଭଜା ହେବ, ତାପରେ ଡାଲି ହେବ, ମିକ୍ସ ତରକାରୀ ଗୋଟେ ହେବ, କଲରା ଚିପ୍ସ ଟିକେ ହେବ। ଆଉ ଆଜି ଯେହେତୁ ଆଇଁଷ ନାହିଁ, ଆଇଁଷ ଶୁକ୍ରବାର ଆମର ପ୍ରାୟ ଆଇଁଷ ହୁଏନି, କାହିଁକିନା ବୋଉ ଆଗରୁ ଖାଉନଥିଲେ, ସେ ଅଭ୍ୟାସଟା ଗୋଟେ ରହିଯାଇଛି। ଏବେ ବୋଉ ଖାଇଲେଣି, ସେଥିପାଇଁ ଆଇଁଷ ବନ୍ଦ ଅଛି। ଝିଅ ପାଇଁ ଅଣ୍ଡା ହଉ କ'ଣ ହଉ ଟିକେ ହେବ, କିନ୍ତୁ ଶୁକ୍ରବାର ଟାଇମ୍ ହୁଏନି ଟିକେ, ୟାଙ୍କୁ ଟାଇମ୍ ହୁଏନି, ୟାଙ୍କର ଟିକେ କାମ ଥାଏ ଶୁକ୍ରବାର, ସେଥିପାଇଁ ଟାଇମ୍ ହୁଏନି। ଚାଲନ୍ତୁ ଦେଖିବା ରୋଷେଇ ଘରକୁ କ'ଣ କ'ଣ ମୁଁ ସବୁ ବସେଇଛି। ସାନବି ବାବା ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ, ଏଠି କ୍ଷୀର ବସିଛି, ଏଠି ଭଜା ବସିଛି, ପୋଟଳ କଦଳୀ ଆଳୁ ଭଜା ବସିଛି ଏଠି। ତାପରେ ଏଠି ମୁଁ କାଙ୍କଡ଼ ଆଳୁ କାଟିକି ରଖିଛି, କାଙ୍କଡ଼ ଆଳୁ ଭଜା କରିବି ଆଉ ଡାଲି ହେବ। ଚାଲନ୍ତୁ, ମୁଁ ରୋଷେଇ ସାରି ସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। Bye bye. ମୁଁ ଏଠି ପାଣି ପୁରଉଛି, ସାନବି ବାବା ନେବେ ପାଣି ବୋଟଲ। ଦେଖନ୍ତୁ, 6 ଲିଟର ପାଣି ସେ ନେଇକି ଯାଉଛନ୍ତି। ଦିନକୁ ସେ 6 ଲିଟର ପାଣି ହିଁ ପିଇ ଦେଉଛନ୍ତି। ଆଉ ମୁଁ ଏଠି କାଙ୍କଡ଼ ଆଳୁ ଭଜା ବସେଇଛି। ଦେଖନ୍ତୁ, ଭାତ ହେଇସାରିଲାଣି, ଖାଲି ଡାଲି ହେବ ଆଉ ମିକ୍ସ ତରକାରୀ ହେବ। ଆଉ ରୁଟି କରିସାରିଛି। ସାନବି ବାବା ଖାଇକି ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ଜଲ୍ଦି ଉଠି ପଡ଼ୁଛନ୍ତି ତ, ସେଥିପାଇଁ ଟିକେ ଖାଇକି ରେଷ୍ଟ ନେଇକି ତାପରେ ଯାଉଛନ୍ତି। ଚାଲନ୍ତୁ, ମୁଁ ପାଣି ପୁରେଇ ସାରେ, ତାପରେ ଡାଲିଟା ବସେଇବି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଇ ପାଣି ବୋଟଲ ସବୁ ମୁଁ ମେସୋରୁ ମଗେଇଥିଲି। ମୁଁ ଏବେ ଯାଉଛି ବୋଉଙ୍କର ପାଣି ବସେଇବି ଗାଧୋଇବା ପାଇଁ। ବୋଉ ସବୁବେଳେ ଗରମ ପାଣିରେ ହିଁ ଗାଧାନ୍ତି, ଆଉ ବୋଉଙ୍କ ପାଇଁ ପାଣି ବସେଇ ନିଏ, ତାପରେ ବୋଉଙ୍କର ଫୁଟା ପାଣି ପୁଣି ବସିବ। ଚାଲନ୍ତୁ, ମୁଁ ମୋ ବାକି କାମ ସାରିଦିଏ। କାମ ନ ସରିଲା ପର୍ଯ୍ୟନ୍ତ ମୁଁ କିଛି ଭିଡ଼ିଓ କିଛି ବନେଇ ପାରୁନି କି କାହା ସହିତ କଥା ହେଇପାରୁନି, କିଛି କରିପାରୁନି। କାମ ସାରି ସାରେ ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। Bye bye. ଝିଅ ଏଠି ବସିକି ଦହିବରା ଖାଉଛି। ସ୍କୁଲରୁ ଆସିଲା ବେଳକୁ ଦହିବରା ନେଇକି ଆସିଥିଲା, ବସିକି ଖାଉଛି ସେ। ତା ପାଇଁ ଆଜି ସେଥିପାଇଁ ରୁଟି ଫୁଟି କିଛି କରିନି, ଦହିବରା ବସିକି ଖାଉଛି। କେମିତି ଟେଷ୍ଟ ହେଇଛି? ମସ୍ତ ହେଇଛି। ହଉ, ତୁ ଖାଇଦେ, ମୁଁ ବୋଉଙ୍କୁ ଦିଏ।
ଭଲ ଲାଗୁଛି ନା?
ହଁ।
ଦହିବରା ଭଲ ଲାଗୁଛି ନା? ଖାଇଦିଅ।
ବାବୁ ଯାଇଥିଲା ହାଟକୁ, ଚାହିଁତିନି ଅଧ ବାଟକୁ, ଆଣିଛି ମୋ ବାବୁ ଦହିବରାକୁ, ଖାଉଛି ମୋ ବୋଉ ବସି ଲୋ ମା।
ହଉ, ତମେ ଢଗ ସବୁ କୋଉଠୁ ଶିଖିଛ?
ଏ ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ହଁ।
ଗାଡ଼ିକି ଟିକିଏ ଠିଆ କର, ମୁଁ ଯିବି ଭୁବନେଶ୍ୱର, ସେଠି ଅଛି ମୋ ନା ସେଠି ଅଛି ଲିଙ୍ଗରାଜ ମନ୍ଦିର। ନା।
ମନରେ ପଡୁନି।
ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ହଁ।
ଗାଡ଼ିକି ଟିକେ ଠିଆ କର, ସେଠି ଅଛି ଲିଙ୍ଗରାଜ ମନ୍ଦିର, ଯିମୁ ମୁଁ ବାପୁଜୀ ନଗର, ଅଛି ମୋ ବାବୁ ଆଦିତ୍ୟ କୁମାର।
ହଉ ହଉ, ଖାଇଦିଅ ଏବେ, ଖାଇଦିଅ, ଥଣ୍ଡା ହେଇଯିବ। ଖାଇସାର, ତାପରେ ଢଗ କହିବ।
ହଲୋ ଭଉଣୀ, ଶୁଣ ମୋ ଥଟ୍ଟା ମୋ ଢଗ।
ହଁ, ମୁଁ ବି ବସିକି ଟିକେ ଦହିବରା ଖାଇଦେଉଛି। ଦହିବରା ବହୁତ ଟେଷ୍ଟ ହେଇଛି। ଏଇଟା ବାପୁଜୀ ନଗରର ଦହିବରା, ବହୁତ ବଢ଼ିଆ ଲାଗେ, ଆମ ଦୋକାନ ସାମ୍ନାରେ। ଚାଲନ୍ତୁ ଖାଇବା, ଟେଷ୍ଟ କରିବା।
ମୁଁ ବି ଖାଉଛି।
ବହୁତ ବଢ଼ିଆ ଟେଷ୍ଟ। ଆଉ ସେଠି ଯେଉଁ ଛିଡ଼ା ହେଇକି ଖାଇବାର ମଜା ଆଉ ଘର ପାଖରେ ମଜା ଟିକେ କମିଯାଉଛି, ନହେଲେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ଯାଏ ଖାଇକି ଆସେ, ମୋତେ ଭଲ ଲାଗେ ସେ ଦହିବରା। ଚାଲନ୍ତୁ, ଦହିବରା ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ, ଦହିବରା ଖିଆ ସରିଗଲା। ଦହିବରା ଖାଇସାରିକି ଆସିକି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ପଳେଇ ଆସିଲି। ଝିଅ ଖାଉଛି। ଝିଅ ଖାଇସାରିଲା ପରେ ତାକୁ ଶୁଆଇଦେବି, କାହିଁକିନା ସେ 3:30ରେ ଟ୍ୟୁସନ୍ ଯାଉଛି, ସେଥିପାଇଁ ତାକୁ ଅବିକା ଶୁଆଇଦେବି। ସିଏ ଅବିକା ଶୋଇକି ଉଠିବ ଯାଇକି 2ଟାରେ। 2ଟାରେ ଉଠିଲେ ତାପରେ ଖାଇବ। ଖାଇସାରିକି ଏପଟ ସେପଟ ଟିକେ ହେବ, ଯଦି ଟାସ୍କ ଥିବ ଟ୍ୟୁସନ୍ ଟାସ୍କ କରିବ, କରିକି ସେ 3:30ରେ ଟ୍ୟୁସନ୍ ଯିବ। ଆଉ ମୋର ତ ସବୁ କାମ ସରିଯାଇଛି, ରୋଷେଇବାସ ସବୁ ସରିଯାଇଛି। ଆଉ ବର୍ଷା ଉଠେଇଛି, ଟିକେ ଗୁଳୁଗୁଳି କରୁଛି, ବର୍ଷା ଉଠେଇଛି, କିନ୍ତୁ ଜମା ମାନେ ଗଛପତ୍ର ଜମା ହଲୁ ହିଁ ନାହିଁ, ପବନ ଜମା ଦେଉନାହିଁ, ପୁରା ଗଛପତ୍ର ପୁରା ଷ୍ଟ୍ରେଟ୍ ହେଇକି ରହିଯାଇଛନ୍ତି। ଆଉ ବହୁତ ଗରମ ବି ହେଉଛି, ଭଲ ଲାଗୁନି। ଟିକେ ବାଲକୋନିକି ବସିବା ପାଇଁ ପଳେଇ ଆସିଲି, ବାଲକୋନିରେ ଟିକେ ବସିବି। ଆଉ ଦେଖନ୍ତୁ ଗଛପତ୍ର ଦେଖନ୍ତୁ, ପୁରା ଷ୍ଟାଚୁ ହେଇକି ଅଛନ୍ତି, ଜମା ଟିକେ ହଲିବାରେ ହିଁ ନାହିଁ। କିନ୍ତୁ ବହୁତ ଗରମ ହେଉଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୋ ଭିଡ଼ିଓ ଦେଖୁଛନ୍ତି ନା? ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜିକାର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଏବେ, ମୁଁ ଝିଅକୁ ଟିକେ ଶୁଆଇଦେବି। ଶୁଆଇ ଦେଇ ସାରି ଆପଣମାନଙ୍କୁ ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଆଉ କାଲି ମୁଁ କହିଥିଲି ଯେ ଭିଡ଼ିଓରେ ମୂଳାପଡ଼ିଆ ଯିବି, ଆପଣମାନଙ୍କୁ ଦେଖେଇବି, କିନ୍ତୁ ଯାହାକି ଜଷ୍ଟ ପହଞ୍ଚିଛି, ବର୍ଷା ପକେଇଲା, ପଳେଇ ଆସିଲି, ଆଉ କିଛି ଭିଡ଼ିଓ କରିପାରିଲିନି। ଆଜି ଯଦି ପାଗ ଭଲ କରେ ଯିବି, ତାହେଲେ ଆପଣମାନଙ୍କ ଭିଡ଼ିଓ ନିଶ୍ଚୟ ଦେବି, ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ଝିଅ ଖାଇସାରିଲାଣି ଦେଖିବା, ତାପରେ ଝିଅକୁ ଶୁଆଇଦେବା। କପଡ଼ା ପତ୍ର ଦେଖୁଛନ୍ତି ଶୁଖୁନି, ପାଗ ଭଲ କରିନି ବୋଲି ଶୁଖି ନାହିଁ, ଆହୁରି ଅଛି, ଓଦା ଅଛି ଟିକେ। ମାମା ଖାଇସାରିଲୁଣି? ହଉ, ଏବେ ଟିଭି ବନ୍ଦ କର। ଏମିତି କାମ ମୋର, ଛୋଟ ପରିବାର ଯେହେତୁ ଅଳ୍ପ ଅଳ୍ପ କାମ ରହୁଛି। କାମ ସାରି ଦେଇକି ଟିକେ ରେଷ୍ଟ ନେଇଯାଏ। ସକାଳେ 11ଟା 11:30 ପର୍ଯ୍ୟନ୍ତ ଟିକେ କାମ, ତାପରେ ପୁରା ଦିନ ଯାକ ଫ୍ରି। ପୁଣି ସନ୍ଧ୍ୟାବେଳ 4:30 5ଟାଠୁ ପୁଣି କାମ। ସନ୍ଧ୍ୟା 4ଟା 5ଟାଠୁ କାମ ରହିଯାଏ, ଜଲ୍ଦି ରୋଷେଇବାସ ସାରିବାକୁ ପଡ଼େ, କାହିଁକିନା ରାତିରେ ଝିଅକୁ ଟିକେ ପଢ଼େଇବାକୁ ପଡ଼ୁଛି। ତା ପାଖରେ ନ ବସିଲେ ସିଏ ପଢ଼ିପାରିବନି, ଯେହେତୁ ଛୋଟ ପିଲା, ତା ପାଖରେ ନ ବସିଲେ ସେ ପଢ଼ିବନି, ତାକୁ ଟିକେ ପଢ଼େଇବାକୁ ପଡ଼ୁଛି। ଆଉ ସ୍କୁଲ ଯିବ ସକାଳେ, ସ୍କୁଲ ଟାସ୍କ କରିବ, ଟ୍ୟୁସନ୍ ଟାସ୍କ କରିବ, ତାପରେ ଅଲଗା କିଛି ଟିକେ ପାଠ ଟିକେ କରିବ, ସେଥିପାଇଁ ତା ପାଖରେ ବସିବାକୁ ପଡ଼ୁଛି। ସେଥିପାଇଁ ମୁଁ ଜଲ୍ଦି ରୋଷେଇ ସାରିଦିଏ, 7:30ଠୁ ରୋଷେଇ ସରିଯାଏ। ତାପରେ ତା ପାଖରେ ବସେ, 7:30ଠୁ 9ଟା 15-20 ହେଇଯାଏ। ତା ପାଖରେ ତାକୁ ଟିକେ ପାଠ ପଢ଼େଇ ସାରିଲା ବେଳକୁ 9ଟା 15-20 ହେଇଯାଏ।
ତାପରେ ପୁଣି ସାନବି ବାବା ଆସିଯାଆନ୍ତି, 9:30 10 ଭିତରେ ଆସିଯାଆନ୍ତି। ତାପରେ ଆସିଲେ ପୁଣି ଖାଇଲେ, ଶୋଇଲେ, ପୁଣି ସକାଳୁ ଉଠିକି ପୁଣି ନିତ୍ୟକର୍ମ ସବୁ ସାର। ସକାଳ ପୁଣି ଯେଉଁ କାମ ସେଇ କାମ, ରୁଟିନ୍ ଅନୁସାରେ କାମ ଏମିତିକା। ଦହିବରା ପ୍ଲେଟ୍ ପୁରା ଫିନିଶ୍। ସେ ସବୁ ଏଇସବୁ ଖାଦ୍ୟ ଖାଇବାକୁ ଭଲ ପାଏ, ଆଉ ରୁଟି, ଚୁଡ଼ା ଏସବୁ ଖାଇବାକୁ ଜମା ଭଲ ପାଏନି। ନାଇଁ, ଆଜି ମାଛ ବାବା ଯାଇନାହାନ୍ତି ଆଣିବାକୁ, ବାବାଙ୍କୁ ଟାଇମ୍ ହେଲାନି।
ସାଙ୍ଗମାନେ, ଆପଣ କେବେ ଦହିବରା ଖାଇଛନ୍ତି ମୋ ଭଳିଆ? ଟିକେ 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 କରିକି ଖାଇଦେଲି।
ସାଙ୍ଗମାନେ, ଆପଣ ମୋ ଭଳି ଦହିବରା ଖାଇଛନ୍ତି? ସାଙ୍ଗମାନେ କିଛି ଖାଇନାହାନ୍ତି। ହଉ, ଟିଭି ଏବେ ବନ୍ଦ କର, ମୁଁ ଆସେ ଶୋଇବି, ଶୋଇବା। ହଉ, ମୁଁ ତାକୁ ଶୁଆଇ ସାରେ, ତାପରେ ଆପଣମାନଙ୍କ ସହ କଥା ହେବି। Bye bye.
Bye.